ନମସ୍ତେ, କେମିତି ଅଛନ୍ତି ସମସ୍ତେ? ମୁଁ ଖାଣ୍ଟି ଅନୁଗୁଳାଣୀ ସ୍ୱାଗତ କରୁଛି ମୋ ୟୁଟ୍ୟୁବ୍ ଚ୍ୟାନେଲ୍ ସୁଲୋଚନା ଲାଇଫଷ୍ଟାଇଲକୁ। ତ ଆପଣମାନେ ସମସ୍ତେ ପ୍ରଭୁ ଜଗନ୍ନାଥଙ୍କ କୃପାରୁ ବହୁତ ଭଲରେ ଥିବେ ମୁଁ ଆଶା କରୁଛି। ମୁଁ ବହୁତ ଭଲରେ ଅଛି। ତ ଆଜିର ଭିଡ଼ିଓ ଚାଲନ୍ତୁ ଷ୍ଟାର୍ଟ କରିବା। ମୁଁ କ'ଣ କ'ଣ କରୁଛି ଆପଣମାନେ ଦେଖନ୍ତୁ। ସାଙ୍ଗମାନେ, ମୁଁ ତ ଏବେ ଭାତ ଓହ୍ଲେଇକି ତରକାରୀ ବସେଇ ଦେଇଛି। ସାଙ୍ଗମାନେ, ରୋଷେଇବାସ ତ ଶେଷ। ଆପଣମାନେ ତ ଦେଖିଲେ ସାହିଲି କେତେ ବଦମାସି କରୁଛି। ଦିନେ କୁକୁର ଆଣୁଛି ବୋଲେ ଦିନେ ମାଙ୍କଡ଼ ଆଣୁଛି, ଦିନେ କୁକୁଡ଼ା ଚିଆଁ ଆଣୁଛି, ଏଇଭଳିଆ ତାର ଚାଲିଛି। ଆସନ୍ତୁ, ମୁଁ ଆପଣମାନଙ୍କୁ ଦେଖେଇବି ସେ କୋଉଠିରେ ପୂରେଇକି ରଖିଛି। ଦେଖନ୍ତୁ, ଏ ପେଟି ଭିତରେ ରଖିଛି। ଏଇଭଳିଆ ସେ ହରକତ କରୁଛି। ଆଉ କ'ଣ କରିବା, ତାର ସ୍କୁଲ ଯେଉଁଦିନ ବନ୍ଦ ହେଇଭଳିଆ କରୁଛି। ଆଉ ତାଙ୍କ ସ୍କୁଲରେ କ'ଣ ହେଉଛି, କ'ଣ କହିଲେ, ଆନୁଆଲ୍ ସ୍ପୋର୍ଟସ୍ ହେଉଛି ନା କ'ଣ ହେଉଛି, ତାଙ୍କର ଖେଳ ଫେଳ ହେଉଛି। ଇଏ ତ ଭାଗ ଫାଗ ନେଇନି, ସେଥିପାଇଁ ଇଏ ଯାଇନି। ଇଏ ଘରେ ରହିକି ଗୋଟେ ଚଲେଇଛି ତାମସା। ଆଉ ଛୋଟ ଛୁଆ, ଆଉ କ'ଣ କରିବା। ଆଉ ସାଙ୍ଗମାନେ, କିଏ କ'ଣ କରୁଛ? ଆଉ ସାଙ୍ଗମାନେ, ଖୁସି ଲାଗୁଛି, ମୋର ଗୋଟିଏ ଗୋଟିଏ ସବସ୍କ୍ରାଇବରରୁ 500 ସବସ୍କ୍ରାଇବର କମ୍ପ୍ଲିଟ୍ ହେଇଯାଇଛି। ଆଉ ବହୁତ ଜଲ୍ଦି ଆପଣମାନେ ମୋର 1K କରିଦିଅନ୍ତୁ। ମୋର ବିଶ୍ୱାସ ଅଛି ହେବ, ସବୁ ଆପଣମାନଙ୍କ ଉପରେ ନିର୍ଭର। ଆଉ ପରଦିନ ଯେଉଁ ଭିଡ଼ିଓଟା ଛାଡ଼ିଥିଲି, ସେଥିରେ 1K view ଯାଇଛି, ତ ବହୁତ ଖୁସି ଲାଗୁଛି ବି। 400, 500, 600 ଭିତରେ ଭ୍ୟୁ ଯାଉଥିଲା, କିନ୍ତୁ 1.6K ଯାଇଛି ଭ୍ୟୁ, ତ ବହୁତ ଖୁସି ଲାଗୁଛି। ଆପଣମାନଙ୍କର ସପୋର୍ଟ ରହିଲେ ମୁଁ ନିହାତି ଭାବୁଛି 1K ହେବ। ଆପଣମାନେ ଦେଖିପାରୁଥିବେ ସାହିଲ ଏଇଟା କେମିତି କୁକୁଡ଼ା ଚିଆଁ ଧରିକି ଷ୍ଟେଜ୍ ପାଖକୁ ଯାଇଛି। ଦେଖିପାରୁଥିବେ, ଏଠି ଯେଉଁ ଗୋଟେ ଗଛଟେ ଦେଖାଯାଉଛି, ସେ ପାଖରେ ଷ୍ଟେଜ୍, ତାର ଖେଳିବା ଜାଗା ହେଉଛି ଏଇଠି। ସାହି ଯାକ ଛୁଆ ସବୁ ଏକାଠି ହେଇଛନ୍ତି, ତାଙ୍କର ଖେଳ ଚାଲିଛି। ଦେଖ ସାହିଲ କେମିତି। ଆଉ ହଁ ସାଙ୍ଗମାନେ, ସେ ଯାହା ହେଉଛି ଆପଣମାନେ ଦେଖୁଥିବେ। ଆଉ ତାକୁ କଣ୍ଟ୍ରୋଲ କରିବା ଆମ ଆୟତରେ ନାହିଁ। ସବୁବେଳେ ତାର ଚଗଲାମି ସେମିତି ଚାଲିଥାଏ। ଦେଖନ୍ତୁ, ଚିଆଁ ଧରିକି ଘରକୁ ଆଇଲା। ଏଇଟା ଦୁଷ୍ଟ, କୁକୁଡ଼ା ଚିଆଁ ପେଟି ଭିତରେ ରଖିଲା। ଦେଖିଲେ ସାହିଲି କେମିତି ଧରିକି ଗଲା କୁକୁଡ଼ା ଚିଆଁଟେ ଗୋଟେ କିଣିଛି, ଷ୍ଟେଜକୁ ଧରିକି ଗଲା, ଛୁଆମାନଙ୍କ ସହିତ ଖେଳୁଛି। ସ୍କୁଲ ଯାଇନି, ଝିଅ ଯାଇଛି, ଆଜି ଶନିବାର, 11ଟାରେ ଆସିବ। ଆଉ ହଁ ସାଙ୍ଗମାନେ, ମୋର ତ 500 ସବସ୍କ୍ରାଇବର ହେଇଛନ୍ତି, କିନ୍ତୁ ମୋ ଭିଡ଼ିଓରେ ସବୁ ଆଡ଼୍ ଆସୁଛି। ମୁଁ ତ ଜାଣିନି କ'ଣ ତା ବିଷୟରେ, କିନ୍ତୁ ଆଡ଼୍ ଆସୁଛି। କିଏ କ'ଣ କହି, ମାନେ ଯେଉଁମାନେ ଜାଣିଥିବେ କହିବେ ପ୍ଲିଜ୍ କମେଣ୍ଟ ବକ୍ସରେ ଟିକେ। ଯଦି ଭିଡ଼ିଓ କିଏ ଦେଖୁଥିବେ ମୋର, କହିବେ ନିହାତି ଯେ ଆଡ଼୍ ଆସିଲେ କ'ଣ, ମାନେ ୟୁଟ୍ୟୁବରେ ଆଡ଼୍ ଆସିବାଟା କ'ଣ ଭଲ କି ଖରାପ କହିବେ। ମୋତେ କିଛି ଜଣା ନାହିଁ, ଏଡ଼ିଟିଂ ଫେଡ଼ିଟିଂ ବି ଜଣା ନାହିଁ। ମୁଁ ଭିଏନ୍ରେ କରୁଛି। ସତ ନ କହିବି ମିଛ କ'ଣ ପାଇଁ କହିବି? ମୁଁ ବି କିଛି କାହା ପାଖରୁ ବୁଝିନି, କିନ୍ତୁ ଆଗକୁ ବୁଝିବି। ଆଉ ସାଙ୍ଗମାନେ, ରୋଷେଇବାସ ତ ସରିଲା। ଆମର ତ ଲାଇନ୍ କଟିଛି, ପାୱାର କଟ୍ ହେଇଛି, ସକାଳୁ ଲାଇନ୍ ନାହିଁ। ତ ବସିଥିଲି, ଆପଣମାନଙ୍କ ସହିତ କହିଲି ଟିକେ କଥା ଏପଟେ। ସାଙ୍ଗମାନେ, 500 ସବସ୍କ୍ରାଇବର ହେଇଯାଇଛି, କିନ୍ତୁ ଆପଣମାନେ ଚାହିଁଲେ ନିହାତି 1K subscriber ହେବେ, କିନ୍ତୁ ନିହାତି ଦରକାର ୱାଚ୍ ଟାଇମ୍। ଆପଣମାନେ ମୋ ଭିଡ଼ିଓଟି ବି ନିହାତି ଦେଖନ୍ତୁ, ଜମାରୁ ସ୍କିପ୍ କରିବେନି। ଆପଣମାନେ କେଉଁ ଟାଇପ୍ର ଭିଡ଼ିଓ ଦେଖିବା ପାଇଁ ଚାହୁଁଛନ୍ତି କହିଲେ ମୁଁ ନିହାତି ଭିଡ଼ିଓ ବନେଇବି ଆଗକୁ। ଆଉ କ'ଣ ଆପଣମାନଙ୍କ ସହିତ ସେୟାର କଲେ ଆପଣମାନେ ଦେଖିବେ, ଆପଣମାନେ ନିହାତି କହିବେ। ଚାଲନ୍ତୁ, କ'ଣ କ'ଣ ହେଉଛି ଆଗକୁ ଦେଖନ୍ତୁ। ଆଉ ହଁ ସାଙ୍ଗମାନେ, ଥିବେ, ମୋ ଝିଅ ସ୍କୁଲ ଆସିଲା। ଶନିବାର ସ୍ୱେଟର ଫୁଟର ପିନ୍ଧିକି ଯାଇଛି। ଖୋଲିଦେ, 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 ଖୋଲିଦେ ଯା। ସାଙ୍ଗମାନେ, ଏବେ ଫ୍ରି ଟାଇମ୍ ତ ମୁଁ ଭାଇ ଗୋଟେ ଗୀତ ଦେଇଛି ନାମରେ ଗାଇବା ପାଇଁ, ମୁଁ ଘୋଷୁଛି। ମାନେ ଆରମ୍ଭ ଗୀତଟା, ମାନେ କ'ଣ କହିଲେ, ବନ୍ଦନାଟା, ମାନେ ପ୍ରଥମେ ଯେଉଁ ଉଦ୍ଘାଟନ ଗୀତଟା ଆମେ ଗାଉଛୁ, ତା ଗୋଟେ ଗୀତ ଦେଇଛି, ତ ମୁଁ ଏଟା ଏନେ ଘୋଷୁଛି। ମୁଁ ଗାଉଛି ଟିକେ, ଆପଣମାନେ କହିବେ ଭଲ ଲାଗୁଛି କି ନାହିଁ।
ଗୁରୁଦେବ ହେ ମାଧବ, ତୁମ ପାଦେ ଦିନ ମୋର ଯିବ। ଗୁରୁଦେବ ହେ ମାଧବ, ତୁମ ପାଦେ ଦିନ ମୋର ଯିବ। ତୁମେ ତ ମୋହର ହୃଦୟ ଠାକୁର, ତୁମେ ତ ମୋହର ହୃଦୟ ଠାକୁର, ତୁମ ପରି ଆଉ କିଏ ହେବ? ଗୁରୁଦେବ ହେ ମାଧବ, ତୁମ ପାଦେ ଦିନ ମୋର ଯିବ। ସେ
ଦେଖିପାରୁଥିବେ, ଭାଇ ସହିତ ଗୋଟେ ଛୋଟ ଛୁଆଟିଏ ଆସିଛି। ସେ କିଏ ଆପଣମାନେ ଭାବୁଥିବେ, କିନ୍ତୁ ସେ ଆମ ସାହିରୁ ପୁତୁରା ଲାଗିବ ଛୁଆଟି। ଭାଇକି ବୋବା ବୋବା ଡାକେ। ସେ ତାଙ୍କ ସହିତ ଆସିଛି। ସେମାନେ ଦୁଇ ଜଣ ଯାକ ଫଟୋ ଉଠାଇବା ପାଇଁ ଭାଇ ବହୁତ ଚେଷ୍ଟା କରୁଛନ୍ତି, କିନ୍ତୁ ସେମାନେ ଦୁଇ ଜଣ ଯାକ କନଷ୍ଟାଣ୍ଟ ଗୋଟେ ଜାଗାରେ ଠିଆ ହେଉନାହାନ୍ତି। ଦେଖ ସାହିଲି କେମିତି ହେଉଛି ଆଉ ଜନ୍ ବି କେମିତି ହେଉଛି ଦେଖନ୍ତୁ। ଦୁଇ ଜଣ ଯାକ ଫଟୋ ଉଠାଇବା ପାଇଁ ବହୁତ ଚେଷ୍ଟା କରୁଛନ୍ତି, କିନ୍ତୁ ସେମାନେ ଦୁଇ ଜଣ ଯାକ ଗୋଟେ ଜାଗାରେ ଠିଆ ହେଉନାହାନ୍ତି। ସେପଟକୁ ପଳେଇଲେ ସେପଟକୁ ପଳାଉଛି। ଦେଖ କେମିତି ଦୁଷ୍ଟାମି କରୁଛନ୍ତି। ଭାଇ ଯେତେ କହୁଛନ୍ତି ସାହିଲି ଶୁଣୁନି କି ଜନ୍ ଶୁଣୁନି। ଛୁଆମାନଙ୍କୁ କ'ଣ କହିବା, ସେମାନଙ୍କ ନଖରାମି ଏମିତି ଚାଲିବ। ଦେଖ, ଭାଇ ଏଠି ପୁଣି ଥରେ ଆଇଲେ, କହିଲେ କାଢ଼ିକି ଠିଆ ହବ, କିନ୍ତୁ ସେମାନେ ଶୁଣୁନାହାନ୍ତି। ଦେଖ, ସେ ଦୁଇଟା ଯାକ କ'ଣ ହଉଛନ୍ତି ଦେଖ। ସେ ତାଠୁ ଗାଡ଼ିଟା ଲାଷ୍ଟକୁ ଛଡ଼େଇ ନେଲା। ଆପଣମାନେ ଦେଖୁଥିବେ, ସାହିଲିର ବେଶୀ ବଦମାସି ରହୁଛି। ଦେଖ, ସେ ଆର ଚିଆଁଟିକ ଦେଖ କୁଆଡ଼େ ଗଲା ନା। କେହି କାହାକୁ କମ୍ ନୁହେଁ।
ଆଉ ସାଙ୍ଗମାନେ, କିଏ କ'ଣ କରୁଛ?
ଆପଣମାନେ ଦେଖୁଥିବେ।
ମୋର ତ ରୋଷେଇବାସ ଶେଷ। ମୁଁ ଏବେ ଆସିକି ଟିକେ ବସିଛି, ଆପଣମାନଙ୍କ ସହିତ ଟିକେ କିଛି କଥା ହେବା ପାଇଁ ଚାହିଁବି। ଦେଖିପାରୁଥିବେ, ଆଣେ ଆଣେ, ମୋ ପୁଅ ପୁଣି କୁକୁଡ଼ା ଚିଆଁଟେ ଯୋଉ ଆଣିଛି, ଏଟାକୁ ଦେଖ କେମିତି କରୁଛି। ଦେଖ ଦେଖ, ସେ ମରିଯିବ କେତେବେଳେ, ମୋ ପୁଅ ମାରିଦେବ ତାକୁ ଛେଚିକିନା। ଆଉ ଆଣେ ଆଣେ, ଦେଖ ସେ ଗୋଟେ ଦେଖ ଘର ଭିତରକୁ ଆଣି ଆଣିନି ମୁଡ଼ି ତଳେ ଥାଉ। ଦେଖ, କେଡ଼ିକି ଛୋଟ ଛୁଆଟା ଆଣିଛି ଯେ ଏଟାକୁ ଖାଲି ସବୁବେଳେ ଧରିକି ବୁଲୁଛି, କେତେବେଳେ ମାରିଦେବ ବି ମୋ ପୁଅ। ଏଇ ଟୁକା। ଆଉ ସାଙ୍ଗମାନେ, ତାର ତ ଏମିତି ହରକତ ସବୁଦିନ ଚାଲିଛି, ଚାଲିବ, ଆଉ କ'ଣ କରିବା। ଆଉ ସାଙ୍ଗମାନେ, ସମସ୍ତେ ତ ନାହିଁ, କିଏ କିଏ ମୋ ଯେଉଁ ସର୍ଟ ଭିଡ଼ିଓ ମୁଁ ପକାଉଛି, ଅନଭଏସ୍ ଭିଡ଼ିଓ, କିଏ କିଏ ମଝିରେ ଆସିକିନା କମେଣ୍ଟ କରୁଛି ଯେ ଅନୁଗୁଳିଆ ଭାଷା ଖରାପ କରୁଛି ସିଏ। ଅନୁଗୁଳିଆ ଭାଷାକୁ ଆମେ କ'ଣ ଖରାପ କରୁଛୁ? ମୁଇଁ ଆମ ଭାଷା ତ ହେଉଛି କିରାମିରା। ଆମେ କ'ଣ ଆମ ଭାଷା ଯାହା ଆମେ ତାହା କହିବାନି, କ'ଣ ଅଲଗା କିଛି କହିବା କି? ଅନ୍ୟ ଭାଷା କହିବା କି? ଆମେ ରିଅଲରେ ଯାହା ଆମେ ଦେଖାଉଛୁ ବି ତାହା। କାରଣ ଆମେ ଭିଡ଼ିଓ ସାମ୍ନାରେ ଏମିତି ସେମିତି କନା କହିପାରିବୁନି, କାରଣ ଆମେ ଯେମିତି ଆମ ଭାଷା, ଆମେ ଅନୁଗୁଳିଆ ତ ଆମ ଭାଷା ବହୁତ ବଢ଼ିଆ। ଆମ ଭାଷାକୁ ନେଇ ଗର୍ବ କରୁଛୁ। ଆଉ ଆମେ ବି ଅନଭଏସ୍ ଭିଡ଼ିଓଟା କିଛି ଖରାପ ନାହିଁ ତ। ମୁଁ ରିଅଲରେ ଯେମିତି ମୋ ଭିଡ଼ିଓ ମୁଁ ଦେଉଛି। ଆପଣମାନଙ୍କୁ ଭଲ ଲାଗିଲେ ଦେଖ, ନହେଲେ ନାହିଁ। ଯେଉଁମାନେ ମୋତେ ସପୋର୍ଟ କରୁଛନ୍ତି, ସେମାନଙ୍କୁ ମୋ ହୃଦୟରୁ ବହୁତ ବହୁତ thanks. ଆଉ ଯେଉଁମାନେ ମୋତେ ଭାଇ ମାନେ ମୋ ଭିଡ଼ିଓ ତୁମକୁ ଭଲ ଲାଗୁନି, ଦେଖନି ପଛେ, କିନ୍ତୁ ବ୍ୟାଡ଼୍ କମେଣ୍ଟ ଦିଅନି, ସ୍କିପ୍ କରିଯାଅ। ଆଉ ହଁ, ମୋର ଯାହା ମୋତେ ଯିଏ ସପୋର୍ଟ କରିବା କଥା, ମୋତେ ତ ସେ ସପୋର୍ଟ କରୁଛି। ଆପଣମାନେ ଯିଏ ଖରାପ କମେଣ୍ଟ ଦେଲେ ମୋତେ କିଛି ଫରକ ପଡ଼ିବ ଭାବୁଛନ୍ତି? କ'ଣ ହେଉଛି ହେରା? କ'ଣରେ ହେଉଛି? ମୋର ରାଗ ହେଇଯାଉଛି ବେଳେବେଳେ, କାରଣ ମୁଁ ନିଜକୁ କଣ୍ଟ୍ରୋଲ କରିପାରୁନି। କାରଣ ଦେଖ, ଯାହାର ସପୋର୍ଟ ରହିବା କଥା ତ ମୋ ପାଖରେ ସପୋର୍ଟ ଅଛି, ହେଲା। ମୋତେ କିଏ ଖରାପ କମେଣ୍ଟ ଦେଇଦେଲେ ମୁଁ କ'ଣ ଭିଡ଼ିଓ କରିବା ବନ୍ଦ କରିଦେବି କି? ମୁଁ ମୋ ଖୁସି ପାଇଁ ଭିଡ଼ିଓ କରୁଛି। ମୁଁ ଏଠୁ ଇନକମ୍ କରିବା ପାଇଁ କରୁନି, ମୁଁ ଖୁସି ପାଇଁ ମୁଁ କରୁଛି। କଲେ କରିବି, ନହେଲେ ନାହିଁ, କ'ଣ ହେଇଯିବ ମୋର? କିଛି ତ କରିପାରିବନି ଜୀବନରେ, କି କ'ଣ କଲେ ଖାଲି ଗୋଡ଼ ଟାଣିବା ପାଇଁ ସବୁ ଅଛନ୍ତି।
ଦିନ ହେଇଛି ଗୋଟେ ଚ୍ୟାନେଲ୍ ଖୋଲିଛି, ମାନେ ଏଇନା ହାଟରେ ବ୍ୟାଡ଼୍ କମେଣ୍ଟ ଦେଇ ଦେଉଛ ନାଇଁ? ମୁଁ କ'ଣ ମାନେ ଭିଡ଼ିଓ କରୁଛି, ବ୍ୟାଡ଼୍ କମେଣ୍ଟ ଆଇକିନା ଦେଇ ଦେଉଛ ଗୋଟେ ଚଟ ଚଟ। କ'ଣ ବ୍ୟାଡ଼୍ କମେଣ୍ଟ ଦେଲେ ମୁଁ ବନ୍ଦ କରିଦେବି ଭିଡ଼ିଓ କରିବା ନା କ'ଣ? ମୋ ଇଚ୍ଛା, ମୁଁ ଯାକ ମୋ ଖୁସି ଯାକ ଥିବ, ମାନେ ମୋତେ ଖୁସି ଲାଗୁଥିବ ମୁଁ ଭିଡ଼ିଓ କରିବି, ତାପରେ ମୁଁ ନିଜ ଇଚ୍ଛାରେ ବନ୍ଦ କରିଦେବି। ସାଙ୍ଗମାନେ, ହଁ, କାଲି ଯେଉଁ ଭିଡ଼ିଓ ସୁଟ୍ କରିଥିଲି, କାଲି ଭିଡ଼ିଓ ସହିତ ଆଜି ଭିଡ଼ିଓ ମିଶେଇକି ଆପଣମାନଙ୍କୁ ମୁଁ ଦେବି, କାରଣ ଡେଲି ଏମିତି ମାନେ ଭିଡ଼ିଓ ବ୍ଲଗ୍ ମାନେ ପୁରା ଫୁଲ୍ କରିବା ପାଇଁ ମୋ ଦ୍ୱାରା ସମ୍ଭବ ହେଉନି। ଯାହା ଯେମିତି ଟିକେ ଟିକେ ମୁଁ କରୁଛି। କାଲି ଭିଡ଼ିଓ ସହିତ ଆଜି ଭିଡ଼ିଓ ମୁଁ ଆଡ଼୍ କରିକି ଆପଣମାନଙ୍କୁ ଦେବି।
ତ ସାଙ୍ଗମାନେ, ମୁଁ ଆଜି ପାଇଁ ରହୁଛି। ଯଦି ଆଜିର ଭିଡ଼ିଓଟି ଭଲ ଲାଗିଥିବ, ନିହାତି ସବସ୍କ୍ରାଇବ୍ କରି।